ଦ୍ୱାବିଂଶେ ଦିବୋଦାସ ବଂଶ ରକ୍ଷେ ଜରାସନ୍ଧ ପ୍ରକାଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପାର୍ଥ ଆଦି ଯେ ଦୁର୍ଯ୍ୟୋଧନ ପାଣ୍ଡବ ସୁତଙ୍କ ବର୍ଣ୍ଣନା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅହଲ୍ୟା ଗୌତମଙ୍କୁ ବିବାହ ହେଲେ, ତାଙ୍କ ବଂଶଧର କଥା ଶୁଣି ଶୁଣି ଗଲେ। ଏବେ ଯେଉଁ ଅହଲ୍ୟାଙ୍କର ଭାଇଙ୍କ ନାଁ ଥିଲା ଦିବୋଦାସ, ସେଇ ଦିବୋଦାସଙ୍କର ବଂଶଧର କେମିତି ଆଗକୁ ଆଗକୁ ବଢ଼ୁଛି ଏବଂ ଆଜି ପାଣ୍ଡବମାନେ କେମିତି ଆବିର୍ଭାବ ହେଇଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସେମାନଙ୍କର ମଧ୍ୟ ଆଜି ଆଗମନର କଥା, ଜରାସନ୍ଧ କିଭଳି ଆବିର୍ଭାବ ହୋଇଛି ବା କିଭଳି ଭାବରେ ଜନ୍ମଲାଭ କରିଛି, ତାରି କଥା ଆଜି ଦ୍ୱାବିଂଶ ଅଧ୍ୟାୟରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ଶ୍ରୀ ଶୁକବାଚ ମିତ୍ରେଉ ଦିବୋଦାସ ସୁତ ଚ୍ୟବନ ତାର ତହୁଁ ଜାତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୁଦାସ ତାହାର ନନ୍ଦନ ତା ସୁତ ସହଦେବ ଘେନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାଙ୍କ ମଧ୍ୟେ ଜନ୍ତୁ ଶ୍ରେଷ୍ଠ ପୁରୁଷତ ଅଟଇ କନିଷ୍ଠ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଦିବୋଦାସଙ୍କର ପୁତ୍ରଙ୍କ ନାଁ ହେଉଛି ମିତ୍ରେଉ। ମିତ୍ରେଉଙ୍କର ପୁତ୍ରଙ୍କ ନାଁ ହେଉଛି ଚ୍ୟବନ। ଚ୍ୟବନଙ୍କର ପୁତ୍ରଙ୍କ ନାଁ ହେଉଛି ସୁଦାସ। ସୁଦାସଙ୍କର ପୁତ୍ରଙ୍କ ନାଁ ହେଉଛି ସହଦେବ। ସହଦେବଙ୍କର ପୁତ୍ରଙ୍କ ନାଁ ହେଉଛି ସୋମକ। ସେଇ ସୋମକଙ୍କର 100 ପୁତ୍ର ଜନ୍ମ ନେଇଥିଲେ। ତାଙ୍କ ଭିତରେ ଗୋଟିଏ ପୁତ୍ର ନାଁ ହେଉଛି ଜନ୍ତୁ, ଯିଏ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର 100 ପୁତ୍ର ଭିତରେ। ଆଉ ପୃଷତ ବୋଲି ଯେଉଁ ପୁଅଟି, ସିଏ ହେଉଛି 100 ପୁଅ ଭିତରେ କନିଷ୍ଠ ପୁତ୍ର। ସେଇ ପୃଷତଙ୍କର ପୁତ୍ର ଦ୍ରୁପଦ ତାହାର ନନ୍ଦନ ତାର ତନୟ ଧୃଷ୍ଟଦ୍ୟୁମ୍ନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦ୍ରୌପଦୀ କନ୍ୟା ତାଙ୍କ ଘରେ ସେ ଆଦିଶକ୍ତି ଜନ୍ମାନ୍ତରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପୃଷତଙ୍କର ପୁତ୍ରଙ୍କ ନାଁ ହେଉଛି ଦ୍ରୁପଦ। ଦ୍ରୁପଦଙ୍କର ତନୟ ଅର୍ଥାତ ପୁତ୍ରଙ୍କ ନାଁ ହେଉଛି ଧୃଷ୍ଟଦ୍ୟୁମ୍ନ ଏବଂ ଗୋଟିଏ କନ୍ୟା ଥିଲା ଦ୍ରୌପଦୀ। ଦ୍ରୁପଦ ରାଜନନ୍ଦିନୀ ମା ଦ୍ରୌପଦୀ ଆଦିଶକ୍ତି ନିଜେ ତାଙ୍କ ଘରେ ଆସି ଆବିର୍ଭାବ ହେଇଛନ୍ତି। ଦ୍ରୌପଦୀ ସାଧାରଣ ନାରୀ ନଥିଲେ, ନିଜେ ମା ଆଦିଶକ୍ତି ଆଜି ଧୃଷ୍ଟଦ୍ୟୁମ୍ନଙ୍କର ଭଉଣୀ ଭାବରେ, ଦ୍ରୁପଦ ରାଜାଙ୍କର ଝିଅ ଭାବରେ, ଦ୍ରୌପଦୀ ଭାବରେ ଜନ୍ମ ନେଇଛନ୍ତି। ତାପରେ କ'ଣ ହେଲା ସେ ଧୃଷ୍ଟଦ୍ୟୁମ୍ନଙ୍କର ବଂଶଧର? ଯେ ଧୃଷ୍ଟଦ୍ୟୁମ୍ନଙ୍କର ରେ ତୁ ଜନ୍ମ ଲଭିଲା ଧୃଷ୍ଟକେତୁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଧର୍ମାସ୍ୱ ବଂଶେ ଏତେ ଜାତ ପାଞ୍ଚାଳ ନାମେ ହେଲେ ଖ୍ୟାତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପାଞ୍ଚାଳ ଦେଶ ରାଜା ପଣେ, ପ୍ରଜା ପାଳିଲେ ଶୁଭକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ ଧୃଷ୍ଟଦ୍ୟୁମ୍ନଙ୍କର ରେତୁ ଜନ୍ମ ଲଭିଲା ଧୃଷ୍ଟକେତୁ। ସେଇ ଧୃଷ୍ଟଦ୍ୟୁମ୍ନଙ୍କର ପୁତ୍ରଙ୍କ ନାଁ ହେଉଛି ଧୃଷ୍ଟକେତୁ। ଭର୍ମସ୍ୱ ବଂଶେ ଏତେ ଜାତ, ପାଞ୍ଚାଳ ନାମ ହେଲେ ଖ୍ୟାତ। ଏ ସ୍ଥାନଟିର ନାଁ ଯେହେତୁ ପାଞ୍ଚାଳ ଥିଲା, ସେଇଥିପାଇଁ ଦ୍ରୌପଦୀଙ୍କର ନାଁ ମଧ୍ୟ ପାଞ୍ଚାଳୀ ବୋଲିକିରି କୁହାଯାଇଛି। ତେଣୁ ଏ ପାଞ୍ଚାଳ ଦେଶର ନରେଶ ହେଇଥିଲେ ଧୃଷ୍ଟଦ୍ୟୁମ୍ନ। ପାଞ୍ଚାଳ ଦେଶ ରାଜା ପଣେ, ପ୍ରଜା ପାଳିଲେ ଶୁଭକ୍ଷଣେ। ପାଞ୍ଚାଳ ଦେଶକୁ ବେଶ ଭଲ ଭାବରେ ସେମାନେ ଯେଉଁ ରାଜାମାନେ ଭର୍ମସ୍ୱ ବଂଶରେ ଆସିଲେ ସେମାନେ ପାଳନ କଲେ। ଏବେ ଆସିବା ଅଜମୀଢ଼ଙ୍କର କଥା। ଅଜମୀଢ଼ର ସୁତ ରକ୍ଷ, ତହୁଁ ସମ୍ବରଣ ପ୍ରତ୍ୟକ୍ଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପୁଣି କାଳିନ୍ଦୀର ଜଳେ ସୂର୍ଯ୍ୟର କନ୍ୟା ସଙ୍ଗ ମେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୁରୁ ହୋଇଲା ତାର ବଂଶେ, ଏକଥା ଶୁଣିଛୁ ଭବିଷ୍ୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୁରୁର ପୁତ୍ର ହୋଏ ଚାରି, ପରୀକ୍ଷିତ ସୁଧନୁ ଆହୁରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜହ୍ନୁ ନିଷଧ ଚାରି ସୁତ, ସୁଧନୁ ନନ୍ଦ ନ ସୁହୋତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅଜମୀଢ଼ର ସୁତ ରକ୍ଷ, ତହୁ ସମ୍ବରଣ ପ୍ରତ୍ୟକ୍ଷ। ସେ ଅଜମୀଢ଼ଙ୍କର ପୁତ୍ରଙ୍କ ନାଁ ହେଉଛି ରକ୍ଷ, ତାଙ୍କର ପୁତ୍ର ନାଁ ସମ୍ବରଣ। ସେ ପୁଣି କାଳନ୍ଦୀର ଜଳେ ସୂର୍ଯ୍ୟର କନ୍ୟା ସଙ୍ଗ ମେଳେ। ସୂର୍ଯ୍ୟଙ୍କର କନ୍ୟା ସହିତ ସଙ୍ଗ କରିବାରୁ ସେଇ ସମ୍ବରଣଙ୍କର ଯେଉଁ ପୁତ୍ର ଜନ୍ମ ନେଲା ତାର ନାଁ ହେଲା କୁରୁ ହୋଇଲା ତାର ବଂଶେ। କୁରୁ ଜନ୍ମ ଲାଭ କଲେ। କୁରୁର ପୁତ୍ର ହୁଏ ଚାରି। ସେ କୁରୁଙ୍କର ଚାରି ପୁତ୍ର, ଜଣକ ନାଁ ପରୀକ୍ଷିତ, ଜଣକ ନାଁ ସୁଧନୁ, ଜଣକ ନାଁ ଜହ୍ନୁ, ଆଉ ଜଣକ ନାଁ ହେଉଛି ନିଷଧ। ସୁଧନୁ ନନ୍ଦନ ସୁହୋତ୍ର, ସେଇ ସୁଧନୁଙ୍କର ପୁତ୍ର ନାଁ ହେଉଛି ସୁହୋତ୍ର। ସେଇ ସୁହୋତ୍ରଙ୍କର ପୁତ୍ର ତାହାର ସୁତ ଯେ ଚ୍ୟବନ, ଚ୍ୟବନ ସୁତ କୃତି ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁଧନୁଙ୍କର ପୁତ୍ର ହେଲେ ଚ୍ୟବନ, ଚ୍ୟବନଙ୍କର ପୁତ୍ରଙ୍କ ନାଁ ହେଲେ କୃତି, କୃତିଙ୍କର ପୁତ୍ର ନାଁ ହେଉଛି ବସୁ। ତ ସେଇ ବସୁଙ୍କର ପୁତ୍ରଙ୍କ ନାଁ ହେଉଛି ବୃହଦ୍ରଥ। ସେଇ ବସୁଙ୍କର ବଂଶଧରରେ କିଏ କିଏ ଆସିଲେ? ବସୁ ତାହାର ବୀର୍ଯ୍ୟେ ଜାତ, ତାହା ତନୟ ବୃହଦ୍ରଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୁଶାମ୍ବ ମତ୍ସ୍ୟ ଯେ ପ୍ରତ୍ୟଗ୍ର, ଚେଦୀପ ପାଞ୍ଚ ସୁତେ ଉଗ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୁଶାଗ୍ର ବୃହଦ୍ରଥ ସୁତ, ଋଷଭ ତାର ତହୁଁ ଜାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବସୁଙ୍କର ପାଞ୍ଚ ପୁଅ ହେଲେ, ତାହା ତନୟ ବୃହଦ୍ରଥ, କୁଶାମ୍ବ, ମତ୍ସ୍ୟ, ପ୍ରତ୍ୟଗ୍ର, ଚେଦୀପ, ଏଇଭଳି ବସୁଙ୍କର ପାଞ୍ଚଟି ପୁଅ ହେଲେ। ଋଷଭ ତାର ତହୁଁ ଜାତ, କୁଶାଗ୍ରଙ୍କର ପୁତ୍ରଙ୍କର ନାଁ ହେଉଛି ଋଷଭ। ଋଷଭ ପୁତ୍ର ସତ୍ୟହିତ। ପୁଷ୍ପବାନ ହେଉଛନ୍ତି ସତ୍ୟହିତଙ୍କର ପୁତ୍ର। ବୃହଦତ୍ତର ବେନି ନାରୀ ଦୁର୍ବାସା ପାଦେ ସେବା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭର ଅର୍ଥେ ଚ୍ୟୁତ ଫଳ ବାଣ୍ଟି ଖାଇଲେ ବେନି ଫାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷି ବଚନେ ତାଙ୍କ ବାଳେ ଜନ୍ମ ହୋଇଲେ ବେନି ଫାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ବୃହଦତ୍ତଙ୍କର ଦୁଇ ଜଣ ପତ୍ନୀ ଥିଲେ। ଦିନେ ଦୁର୍ବାସା ଋଷି ଆସିଛନ୍ତି ପୁତ୍ର କାମନା କରି। ଦୁଇ ଜଣ ଯାକ ପତ୍ନୀ ଦୁର୍ବାସାଙ୍କର ଖୁବ୍ ସେବା କରିଛନ୍ତି। ସେଇଠୁ ଦୁର୍ବାସା କ'ଣ କଲେ, ଗୋଟିଏ ଚ୍ୟୁତ ଫଳ କହିଲେ ଆମ୍ବ ଫଳଟିଏ ଦେଇ ଦେଇଛନ୍ତି। ତ ଯେତେବେଳେ ସେ ଫଳଟିକି ପାଇଛନ୍ତି, ଇଏ ଯଦି ଜଣେ କିଏ ଖାଇଥାନ୍ତା ଗୋଟିଏ ପିଲା ଜନ୍ମ ଦେଇଥାନ୍ତା, କିନ୍ତୁ ସେ କ'ଣ କଲେ, ତାକୁ ଚିରିକିରି ଦୁଇ ଫାଳ କରିକିରି ଖାଇଲେ। ଯେତେବେଳେ ଦୁଇ ଫାଳ କରି ସେ ଫଳକୁ ଖାଇଛନ୍ତି, ବାଣ୍ଟି ଖାଇଲେ ବେନି ଫାଳ, ଗର୍ଭର ଅର୍ଥେ ଚ୍ୟୁତ ଫଳ, ଋଷି ବଚନେ ତାଙ୍କ ବାଳେ ଜନ୍ମ ହୋଇଲେ ବେନି ଫାଳେ। ଇଏ ସେ ଫଳକୁ ଫାଳ ଫାଳ କରି ଖାଇବାରୁ ଇଏ ଯୋଡ଼ିଏ ପିଲା ଜନ୍ମ ହେଲେ ଯେ ଆର ଫାଳେ ତାର ଫାଳେ, ମାନେ ଗୋଟା ପୁଅ ନୁହଁ, ଫାଳି ଫାଳିକିଆ ପୁଅ ଜନ୍ମ ନେଲେ, ଅଧା ଅଧା ଶରୀର। ବଡ଼ ବିଚିତ୍ର କଥା, ତାଙ୍କ ଦେହରେ ଜୀବନ ନାହିଁ, ଆଉ ଫାଳି ଶରୀରରେ କ'ଣ ବଞ୍ଚିବେ କି ସେମାନେ? ତ ଏଭଳି ଭାବରେ ପାଇ ଭାରି ଦୁଃଖ କଲେ। ଆଉ କ'ଣ କରିବେ ଶେଷରେ ଦେଖିଲେ ଯେ ଏ ତ କିଛି ନୁହଁ, କାହିଁକି ଏମିତି ଗୋଟେ ଠକିଲେ। କିନ୍ତୁ ସେ ଯଦି ସେ ଫଳଟିକି ଜଣେ କିଏ ଖାଇଥାନ୍ତା ତାହେଲେ ଗୋଟିଏ ସୁପୁତ୍ରଟିଏ ପାଇଥାନ୍ତେ। ଯେହେତୁ ଏମିତି ଫାଳ ଫାଳ ପୁଅ ପାଇଲେ, ଫିଙ୍ଗିଦେଲେ ତାକୁ। ଜୀବନ ନାହିଁ ତାଙ୍କ ଦେହେ, କେ ଛାଡ଼ି ପାରେ ପୁତ୍ର ସ୍ନେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶି ପର୍ଯ୍ୟନ୍ତେ କୋଳେ ବହି ଶ୍ମଶାନେ ପକାଇଲେ ନେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଶୁଣ ନରନାଥ, ଜରା ରାକ୍ଷସୀ ଉପଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୁଧା ପୀଡ଼ନେ ଦେଶ ବନେ ବୁଲଇ ଦୁର୍ଗମ ଶ୍ମଶାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ଦିଟି ପୁଅ ଜନ୍ମ ଦେଲେ ଯେ, କିନ୍ତୁ ଦୁର୍ଭାଗ୍ୟ, ଇଏ ଫାଳେ ପୁଅ ଜନ୍ମ ଦେଇଛି, ଆର ସ୍ତ୍ରୀଟି ଫାଳେ ପୁଅ ଜନ୍ମ ଦେଇଛି। ପୁତ୍ର ସ୍ନେହରେ ଛୁଆକୁ ଛାଡ଼ି ପାରୁନାହାନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଛୁଆକୁ ଧରିଛନ୍ତି, ହେଲେ କିଛି ଲାଭ ହେଲାନି। ଶେଷରେ ଚିନ୍ତା କଲେ, ପ୍ରଭୁ କାହିଁକି ଆମକୁ ଏଭଳି କଥା କଲେ, ଏଭଳି ଠକିଲେ। ଦୁଇ ଜଣ ଯାକ କ'ଣ କଲେ, ସେ ଫାଳ ଫାଳ ପିଲାଙ୍କୁ ନେଇକରି ଶ୍ମଶାନରେ ଫିଙ୍ଗିଦେଲେ। ତେଣୁ ଯେତେବେଳେ ଶ୍ମଶାନରେ ନିଶି ପର୍ଯ୍ୟନ୍ତ କୋଳେ ବହି ଶ୍ମଶାନେ ପକାଇଲେ ନେଇ, ଏଇ ସମୟରେ କ'ଣ ହେଇଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଜରା ବୋଲି ଗୋଟିଏ ରାକ୍ଷସୀ ଥିଲା, ସେ ନରମାଂସ ଭକ୍ଷଣ କରେ। କ୍ଷୁଧା ପୀଡ଼ନେ ଦେଶ ବନେ ବୁଲଇ ଦୁର୍ଗମ ଶ୍ମଶାନେ। ସେ ଯେହେତୁ ନରମାଂସ ଖାଏ, ସେ ଦୁର୍ଗମ ଶ୍ମଶାନରେ ଭ୍ରମଣ କରେ, ଚାରିଆଡ଼େ ବୁଲେ, କୋଉଠି ନରମାଂସ ପଡ଼ିଥିଲେ ଖାଇବ। ସ୍ୱଭାବେ ନରମାଂସ ଖାଇ ଶ୍ମଶାନେ ମିଳିଲାକ ଯାଇ। ମଶାଣିରେ ଶବ ପଡ଼ିଥାଏ, ଯେହେତୁ ସେ ନରଭକ୍ଷୀ ଯାଇଛି ଖାଇବା ପାଇଁ। ଆନନ୍ଦେ ବେନି ଖଣ୍ଡ ଧରି କ୍ଷେପନ୍ତେ ବଦନ ବିସ୍ତାରୀ। ଯେତେବେଳେ ଦୁଇଟା ଛୁଆ ପଡ଼ିଛନ୍ତି ଦିଖଣ୍ଡ, ସେ ଖୁବ୍ ଖୁସି ହେଇଗଲା, ଗୋଟେ ଖାଦ୍ୟ ମିଳିଗଲା ତାକୁ। ସେ ଖାଦ୍ୟକୁ ଧରି ଯେତେବେଳେ ଏକାଠି କରି ଖାଇବାକୁ ବସିଛି, ଦେଖେ ବାଳକ ବେନି ଖଣ୍ଡ ତେଜେ ବିରାଜେ ମାରତଣ୍ଡ। ସେ ବାଳକ ସିନା ଦିଖଣ୍ଡ ହେଇଛନ୍ତି, କିନ୍ତୁ ତାଙ୍କଠି ଯେଉଁ ତେଜ ଦେଖିଲା, ସୂର୍ଯ୍ୟ ଭଳି ତେଜ ତାଙ୍କଠି ଶୋଭା ପାଉଛନ୍ତି। କି ଅଦ୍ଭୁତ ତେଜ ସେ ପିଲା ଦୁଇଟିଙ୍କର ଯେଉଁ ଦୁଇ ଫାଳ ଦେଖି ବେନି ଫାଳକୁ ଏକ କଲା, ସ୍ୱମନ୍ତ୍ରେ ଜୀବ ନ୍ୟାସ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଡାକଇ ଜୀବ ଜୀବ ରାବେ, ସେ ବେନି ଖଣ୍ଡ ଏକ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ କୁମର ହୋଇଲା, ସୁନ୍ଦରେ ଜଗତ ମୋହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ସେ ତାର ମୁଖ ଚାହିଁ ବୋଲଇ ମୁଣ୍ଡେ ହସ୍ତ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଜରା ରାକ୍ଷସୀ କ'ଣ କଲା? ସେ ଦି ଫାଳ ଯୋଉ ଛୁଆଟି ପଡ଼ିଥିଲା ଫାଳ ଫାଳ ହେଇ, ତାକୁ ଏକାଠି କରିଦେଲା। କି ସୁନ୍ଦର ରୂପ ସେ ପିଲାଟିର! ସତରେ ମାର୍ତ୍ତଣ୍ଡ ସମ ସୂର୍ଯ୍ୟ ସମ ତେଜାନ ରୂପ। ସେ ପିଲାଙ୍କୁ ଯେତେବେଳେ ଯୋଡ଼ି ଦେଇଛି ଦି ଫାଳ, ଏବଂ ନିଜେ ମଧ୍ୟ ସେ ରାକ୍ଷସୀ ମଧ୍ୟ ମନ୍ତ୍ର ଜାଣିଥିଲା, ସ୍ୱମନ୍ତ୍ର ଜୀବନ୍ୟାସ ଦେଲା, ସେ ତାକୁ ଜୀବନ୍ୟାସ ଦେଲା। ଡାକଇ ଜୀବ ଜୀବ ଜୀବ, ଯେତେବେଳେ ତାକୁ ଡାକିଲା ଜିଉଠ ଜିଉଠ, ସେ ବେନି ଖଣ୍ଡ ଏକାଠି ହେଇଗଲେ ଏବଂ ତକ୍ଷଣେ କୁମର ହୋଇଲା, ସୁନ୍ଦରେ ଜଗତ ମୋହିଲା। ଏତେ ସୁନ୍ଦର ପୁଅଟି ହେଇଗଲା, ତା ତେଜ, ତାର ଦିବ୍ୟ ଆଭା ଜଗତକୁ ମୋହିଲା ଭଳି ସୁନ୍ଦର ରୂପ ତାର ହେଲା। ତାରି ମୁଖ ଚାହିଁ ତା ମୁଣ୍ଡ ଉପରେ ହାତ ଥୋଇ ଦେଖନ୍ତୁ, ଜରା ରାକ୍ଷସୀ ସେ ନର ମାଂସ ଭକ୍ଷଣ କରେ, କିନ୍ତୁ ତା ଭିତରେ ବାତ୍ସଲ୍ୟ ସ୍ନେହ ଆସିଗଲା ଯେ ମୋତେ ପ୍ରଭୁ ଗୋଟିଏ ପୁଅଟିଏ ଦେଲେ। ସେ ପିଲାଟି ମୁଣ୍ଡ ଉପରେ ହାତ ଥୋଇ ଜରା କ'ଣ କଲା? ଜରା ରାକ୍ଷସୀ କହିଲା, ଅଜୟ ହୁଅ ନର ଲୋକେ, ଅନେକ ରାଜା ଜିଣି ଏକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତୋତେ କରିବେନି ଫାଳ, କ୍ଷେପିବ ଭୂମି ଅନ୍ତରାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ, ଦହିବ ବଡ଼ ବାନଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ପୁରିବ କାଳ ତୋର, ଏବେ ତୁ ଅଜର ଅମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଅସୁରୀ ସନ୍ଧାନେ, ସେ ଜରା ସନ୍ଧନୁ ଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଜରା ରାକ୍ଷସୀ କ'ଣ କଲା? ସେ ଯୋଡ଼ିଏ ଖଣ୍ଡକୁ ଯେତେବେଳେ ଯୋଡ଼ିକିରି ଗୋଟାଏ କରିଦେଲା, ଦିବ୍ୟ ସୁନ୍ଦର ପୁଅଟିଏ ଦେଖି ମନେ ମନେ କୃତ୍ୟ କୃତ୍ୟ ହେଲା ଏବଂ ସେ ପୁଅ ମୁଣ୍ଡ ଉପରେ ହାତ ବୁଲେଇ ଆଶୀର୍ବାଦ ଦେଇ କହିଲା, ଏ ପୁଅ, ଅଜୟ ହୁଅ ନର ଲୋକେ, ଅନେକ ରାଜା ଜିଣି ଏକେ। ତୁ ଅଜୟ ହବୁ, ତତେ କେହି ଜିତି ପାରିବେ ନାହିଁ। ଅନେକ ରାଜାଙ୍କୁ ତୁ ଆୟତ୍ତ କରିବୁ, ତାଙ୍କୁ ସମସ୍ତଙ୍କୁ ଜିତିବୁ। ଯେ ତୋତେ କରିବେନି ଫାଳ, କ୍ଷେପିଣ ଭୂମି ଆଉ ଅନ୍ତରାଳ। ଯିଏ ତୋତେ କେହି ମାରିପାରିବେନି, କିନ୍ତୁ ଯିଏ ତୋତେ ଦି ଫାଳ କରି ଗୋଟିଏ ଫାଳ ଭୂମିକି ଆଉ ଗୋଟିଏ ଫାଳ ଅନ୍ତରୀକ୍ଷକୁ ଫିଙ୍ଗିଦେବ, ସେ ହିଁ ତୋର ମୃତ୍ୟୁର ସନ୍ଧି। ସେ ସନ୍ଧି କଥାଟି କହିଦେଲେ, ମୃତ୍ୟୁର କାରଣ ଏଇଆ ହିଁ ହେବ। ତେଣୁ ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ, ଗୋଟିଏ ଖଣ୍ଡ ସମୁଦ୍ରରେ ପଡ଼ିବ, ଆଉ ଗୋଟିଏ ଖଣ୍ଡ ବିପରୀତ ଦିଗରେ ପଡ଼ିବ, ତେବେ ଯାଇ ତୋର ମୃତ୍ୟୁ ହେବ। ସେ ମୃତ୍ୟୁ ଭେଦକୁ ମଧ୍ୟ କହିଦେଲେ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।